ହାଇ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଉ ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସେୟାର କରିବି ଏ ଗାଁରେ, ମାନେ ଆମ ଏଇ ଶାଶୁଘର ଗାଁରେ ଦଣ୍ଡ ଖେଳ ହେଉଥିଲା। କେମିତି କ'ଣ ଦଣ୍ଡ ଖେଳ ହେଉଥିଲା, ମୁଁ ଆପଣମାନଙ୍କୁ ସେୟାର କରୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ଗାଁରେ ଆସିକି ଦେଖିଲି କେମିତିଆ ହୁଏ। 3 ବର୍ଷ ହେଲାଣି ଆସିଥିଲି, 2 ବର୍ଷ କରୋନା ସକାଶେ ହେଇନି, ଆଉ ଏ ବର୍ଷ ହେଉଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରୁଛି। ଆଉ ଚାଲନ୍ତୁ ଯିବା।
ଏଠି ଫାଷ୍ଟ ଗାଁରେ ଯାଉଥିଲେ, ମାନେ ନାଚି ନାଚି ଠାକୁରାଣୀ, ତା ସହିତ ସବୁ ପାଟୁଆମାନେ ଯାଉଥିଲେ ନାଚି ନାଚି ମେଳନ ପଡ଼ିଆ ଠିକି।
ପ୍ରମୋଦ ରାଣା ଗ୍ରାମେଶ୍ୱରଙ୍କୁ 51 ଟଙ୍କା ଦାନ କରିଛନ୍ତି ଅନୁଷ୍ଠାନ ତରଫରୁ। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ବାହାର ଲୋକମାନେ ଦୟାକରି ଭିତରେ ପଶନ୍ତୁ ନାହିଁ। ମା, ମାଉସୀ, ଭାଇମାନେ ଏ ଦୃଶ୍ୟକୁ ମନ ଭରିକି ଉପଭୋଗ କରନ୍ତୁ, ଦେଖନ୍ତୁ। ଏ ମିଳନ ଅପୂର୍ବ ମିଳନ, ଭକ୍ତ ଭଗବାନଙ୍କ ମିଳନ। ଭଗବାନ ଆଜି ଆସିଛନ୍ତି ଆପଣମାନଙ୍କୁ ଦର୍ଶନ ଦେବା ପାଇଁ। ଏ ଦଣ୍ଡ ଧର୍ମ ଦଣ୍ଡ, ଆପଣ ଦେଖୁଛନ୍ତି ଭଗବାନଙ୍କୁ। ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ବନ୍ଦ କରନ୍ତୁନି। ଯାହା ମନରେ ଯାହା ମାନସିକ ଅଛି ମାଗନ୍ତୁ, ନିଶ୍ଚିନ୍ତ ମିଳିବ, ନିଶ୍ଚିନ୍ତ ମିଳିବ। କେହି ଏଠୁ ଖାଲି ହାତରେ ଯାଇନାହାନ୍ତି କି କେହି ଏଠୁ ଖାଲି ହାତରେ ଯିବେନି। ଏ ଦୃଶ୍ୟ ଅପୂର୍ବ ଦୃଶ୍ୟ, ଏ ଦୃଶ୍ୟକୁ ମନ ଭରି ଉପଭୋଗ କରନ୍ତୁ।
ଶାଳେଶ୍ୱର ଗ୍ରାମେଶ୍ୱର ଆଜି ଏକତ୍ରିତ। ଶାଳେଶ୍ୱର ଗ୍ରାମେଶ୍ୱର ଆଜି ଏକତ୍ରିତ। ଭକ୍ତ ଭଗବାନଙ୍କର ଯେମିତି ଠାକୁରଙ୍କ ପାଖରେ ଏକତ୍ରିତ, ଆଜି ଶାଳେଶ୍ୱର ଆମ ପାଖରେ ଆଜି ସମସ୍ତଙ୍କ ସାମ୍ନାରେ ନୀତି କରୁଛନ୍ତି। ଏ ସୁବର୍ଣ୍ଣ ସୁଯୋଗ।
ଗୌରାଙ୍ଗ କୁମାର।
5ଟା ଲୋକ ଖେଳିଦେଲେ ଆଉ କଣ? ଅଧିକା ଖେଳିବା କଥା। ଆର ପାଦଟା ଭଲ ଲାଗୁଥିଲା।
ଏଠି 5ଟା ପାଟୁଆ ବଢ଼ିଆ ସେ ଦଣ୍ଡଯାତ୍ରା କଲେ, ଆପଣମାନେ ତ ଦେଖିଲେ। ଆଗକୁ ବି ଆଉ ଟିକେ ଭିଡ଼ିଓ ଅଛି, ଦେଖିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।